ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ। ଟେନସନ୍ ନେଲେ କ'ଣ ଭାବୁଛନ୍ତି ଜବ୍ ପାଇବେ? ନାଇଁ। ଯଦି ପାରୁଛନ୍ତି ଡେଲି ଡେଲି ଜବ୍ ଦେଖନ୍ତୁ, ଡେଲି ଡେଲି ଜବ୍ ଦେଖନ୍ତୁ, ଦେଖିବେ ନିଶ୍ଚୟ ଜବ୍ ପାଇବେ। ଆପଣ ସବୁବେଳେ ଟାର୍ଗେଟ୍ କରନ୍ତୁ ଯେ ମୁଁ 10ଟା ଏକ୍ଜାମ୍ ଦେବି ଆଉ 10ଟାରୁ ମୁଁ ଗୋଟେ ପାଇବା ପାଇଁ ଚେଷ୍ଟା କରିବି, ଏହା ଲକ୍ଷ୍ୟ ରଖନ୍ତୁ। ଦେନ୍ ଆପଣ ଗୋଟେ ନିଶ୍ଚୟ ପାଇବେ, ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜବ୍ ଆସିଛି, ଯେଉଁଟାକି ନୂଆ ଓଡ଼ିଶା ସାଇଟ୍ରୁ ଖବର ନିଯୁକ୍ତିରୁ ଆସିଛି। ଚାଲନ୍ତୁ ଦେଖିବା details. Recruitment at Utkal University. ପିଲାମାନେ, ଆମ ଉତ୍କଳ ୟୁନିଭର୍ସିଟି ଓଡ଼ିଶା ଭୁବନେଶ୍ୱରରେ ଅବସ୍ଥିତ ଯେଉଁଠି, ସେଠି ଆମର ରିକ୍ରୁଟମେଣ୍ଟଟି ଅଛି। ତ ଡିଟେଲ୍ସ ଦେଖିବା। ଲାଷ୍ଟ ଡେଟ୍ ଦେଖନ୍ତୁ, ଲେଖା ହେଇଛି 31 ଅଗଷ୍ଟ 2023। ତ ଚାଲନ୍ତୁ, ଡିଟେଲ୍ସ ମୁଁ ଡାଉନଲୋଡ଼ କରିଦେଉଛି, ତାର PDF ତକ ଡାଉନଲୋଡ଼ କରିଦେଉଛି, ଦେନ୍ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା, ତ ସେଇଟା ମୁଁ ଡାଉନଲୋଡ଼ କରିଦେଲି। ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର। ଏଇ ତ ଭୁବନେଶ୍ୱର ବାଣୀବିହାର ୟୁନିଭର୍ସିଟିରୁ ଆସିଛି। ତ ଏଥିରେ ଡିଟେଲ୍ସ ଦେଖିବା, କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, କେଉଁମାନେ ୟାକୁ ଆବେଦନ କରିପାରିବେ, ସାଲାରୀ କେତେ କ'ଣ ରହିଛି, ଡିଟେଲ୍ସ ଦେଖିବା। ତ ଦୟାକରି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଓଡ଼ିଶା ଯାକ ପିଲାମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଯାହା ଯେଉଁମାନଙ୍କୁ କିଛି ଡାଉଟ୍ ହେବ, ଆପଣ ମଧ୍ୟ କମେଣ୍ଟ କରିପାରିବେ କମେଣ୍ଟ ବକ୍ସରେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ। ତେବେ ମୁଁ ଦେଖିବା ଆହୁରି ଏମିତି ବହୁତ ସାରା ଭିଡ଼ିଓ ବନେଇବି। ଆମ ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ମୁଁ ଭିଡ଼ିଓ ବନାଉଛି। ଆପଣ ମଧ୍ୟ ମୋର ୟୁଟ୍ୟୁବ୍ ପେଜ୍ ଦେଖିପାରିବେ। ପ୍ରତ୍ୟେକ ଜିଲ୍ଲାର ଭଲ ଭିଡ଼ିଓ, ଯାହା ଯାହା ଜବ୍ ପାଉଛି ମୁଁ ସେତିକରେ ମୁଁ ଭିଡ଼ିଓ ବନାଉଛି। ତଥାପି ମୁଁ ଆହୁରି ମଧ୍ୟ ବନାଇବା ପାଇଁ ଇଣ୍ଟରେଷ୍ଟ ଅଛି, ଆଗକୁ ଯାହା ଯାହା ଜବ୍ ଆସିବ। ତ ସେତିକି ପର୍ଯ୍ୟନ୍ତ ଟିକେ ସପୋର୍ଟ କରି ଚାଲନ୍ତୁ, ପିଲାମାନଙ୍କୁ ଏତିକି ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଆରମ୍ଭ କରିବା ଯେଉଁ ଡିଟେଲ୍ସ, ଯେଉଁ ଜବ୍ଟି ଅଛି ଉତ୍କଳ ୟୁନିଭର୍ସିଟିରେ କ'ଣ କ'ଣ କୁହା। ପ୍ରଥମେ ଦେଖିବା ପିଲାମାନେ, କ୍ୱାଲିଫିକେସନ୍ ଦେଖିଦେବା ନା କ'ଣ ପିଲାମାନେ? କ୍ୱାଲିଫିକେସନ୍ ନିହାତି ଦରକାର, କାହିଁକିନା ଏଇଟା ହିଁ ମୁଖ୍ୟ ଜିନିଷ। କେଉଁମାନେ ଆବେଦନ କରିପାରିବେ ଦେଖିବା ଚାଲନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର କ'ଣ? The candidate should have PhD degree in subject mention. ଦେଖିବା କ'ଣ କ'ଣ ସବଜେକ୍ଟ, ମାନେ କ୍ୟାଣ୍ଡିଡେଟ୍ ଗୋଟେ PhD କରିଥିବା ଦରକାର। କ'ଣ କ'ଣ ସବଜେକ୍ଟ ରହିଛି? Name of the COE office ଲେଖା ହେଇଛି Integrated Omics and Computational Biology. ଏଥିରେ ପଦବୀ ରହିଛି ଦୁଇଟି, ଦୁଇଟି ପଦବୀ ରହିଛି। ଏଥିରେ ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ନା PhD କେଉଁ କେଉଁ ସବଜେକ୍ଟରେ କରିଥିଲେ ପାଇବେ। ବଟାନୀରେ କରିଥିବେ, ଜୁଓଲୋଜିରେ କରିଥିବେ, ଲାଇଫ୍ ସାଇନ୍ସ କରିଥିବେ, କିମ୍ବା ଆପଣ ବାୟୋଟେକ୍ନୋଲୋଜି କରିଥିବେ, ମାଇକ୍ରୋବାୟୋଲୋଜି କରିଥିବେ, biochemistry and other related discipline. ମାନେ ଆପଣ PhD ଯଦି ଏଇସବୁ କ୍ଷେତ୍ରରେ କରିଥିବେ, ଦେନ୍ ଆପଣ ଆକୁ ଆବେଦନ କରିପାରିବେ। ତାପରେ ରହିଛି studies on tribal and marginalised communities. ଏଇ ଯେଉଁ ତାର ପଦବୀଟି ରହିଛି, ଏଥିରେ କ'ଣ କରିଥିବା ଦରକାର? ଗୋଟେ ପଦବୀ ରହିଛି ପିଲାମାନେ। ଏଇ ଯେଉଁ ଡିସିପ୍ଲିନ୍ ଲେଖା ହେଇଛି anthropology, sociology, tribal studies, economics, culture studies, ଏଇସବୁରେ ଯେଉଁ ପିଲାମାନେ PhD କରିଛନ୍ତି, ସେ ପିଲାମାନେ ଆବେଦନ କରିପାରିବେ। ତାପରେ ସାଲାରୀ ଦେଖନ୍ତୁ ପିଲାମାନେ, ସାଲାରୀ ରହିଛି 40,000 ଟଙ୍କା ପର୍ ମନ୍ଥ, ପର୍ ମନ୍ଥ। ଆଉ କ'ଣ ଲେଖା ହେଇଛି? With 5% yearly increment based on satisfactory performance. ଏଇଟା ତ ବହୁତ ଭଲ ଜିନିଷ ରହିଛି। ଆପଣଙ୍କର ଯଦି ଭଲ କାମ କଲେ, ଆପଣଙ୍କୁ ଯଦି ସେମାନେ ସାଟିସ୍ଫ୍ୟାକ୍ସନ୍ ହେଇପାରିଲେ ଆପଣଙ୍କ କାମ ପରଫର୍ମାନ୍ସ ମଧ୍ୟ, ଆପଣଙ୍କର ପ୍ରତିବର୍ଷ ମାନେ 40,000ର 5% ବଢ଼ିବ ପ୍ରତିବର୍ଷ ଲେଖା ହେଇଛି, ବଢ଼ିପାରେ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ପଦବୀ ଆଉ କ୍ୱାଲିଫିକେସନ୍। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, ଆକୁ ଆବେଦନ କେମିତି କରିବା। ବହୁତ ପିଲାଙ୍କର ପ୍ରଶ୍ନ ଉଠୁଥାଏ, ସାର୍, ଆମେ ଆବେଦନ କେମିତି କରିବା? ତ ଲେଖା ହେଇଛି ଦେଖନ୍ତୁ ପିଲାମାନେ, interested candidate should send their application by email. ଏଇ ଯେଉଁ ଇମେଲ୍ ଲେଖା ହେଇଛି coordinator.wpcuc@, ଏଇ ଯେଉଁ ଲେଖା ହେଇଛି ଇମେଲ୍ଟି, ଏଥିରେ ଆପଣ ଇମେଲ୍ କରିବାର ଅଛି। କେବେ? ବିଫୋର୍ 31/8/2023।
ଆଜି ହେଲା 18 ତାରିଖ ପିଲାମାନେ। 31/8/2023 ପୂର୍ବରୁ, 5ଟା ପୂର୍ବରୁ ଆପଣ କ'ଣ କରିବେ? ମେଲ୍ କରିଦେବେ। ମେଲ୍ କଲା ପରେ ସେମାନେ ଆପଣଙ୍କୁ ମେଲ୍ରେ ରେସ୍ପନ୍ସ କରିବେ। ଆପଣଙ୍କର କେବେ ଟେଷ୍ଟ ହେବ, ଟ୍ରେଡ୍ ଟେଷ୍ଟ ହେବ କି ଇଣ୍ଟରଭ୍ୟୁ ହେବ କି ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ସେଇଟା ସେମାନେ ଆପଣଙ୍କୁ ଇଣ୍ଟିମେଟ୍ କରିବେ। ଆପଣ ନିଜର ଗୋଟେ ଭଲ CV create କରିକି ନିଜର latest qualification details, mark, percentage ସବୁ ଲେଖିକି ଆପଣଙ୍କୁ ଯେଉଁ କହିଲି ଇମେଲ୍ ID, ଏଇ ଇମେଲ୍ ଆଇଡ଼ିରେ, ଆଉ ଥରେ ଏଇ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଇମେଲ୍ କରନ୍ତୁ ବିଫୋର୍ 31/8/2023 ପୂର୍ବରୁ। ତାପରେ ଆପଣ ଯଦି ସିଲେକ୍ଟେଡ଼ ହେଲେ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଆପଣ ଯିବା ପାଇଁ ପଡ଼ିବ। ଯାଇକି ତାଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଯାହା ଥିବ କି ରିଟିନ୍ ଟେଷ୍ଟ ଥିବ, ସେମାନେ ଯାହା ଯେମିତି ବେସ୍ରେ ଆପଣଙ୍କୁ ସିଲେକ୍ସନ୍, ଆପଣ ସେଥିପାଇଁ କାହିଁ ଟେନସନ୍ ନେବା ଦରକାର ନାହିଁ। ଆପଣ ଆଗେ ପଠାନ୍ତୁ, ଇମେଲ୍ ପଠାନ୍ତୁ, ତାପରେ ଦେଖନ୍ତୁ କ'ଣ ରେସ୍ପନ୍ସ ଆସୁଛି। ତ ଏଥିପାଇଁ ତ ଆପଣ କୁଆଡ଼େ ଯିବା ପାଇଁ ପଡ଼ିବନି। ସର୍ବପ୍ରଥମେ ଆପଣଙ୍କ ଖାଲି ଯେଉଁ ଲାଟେଷ୍ଟ କ୍ୱାଲିଫିକେସନ୍, ଯେଉଁ PhD କରିଛନ୍ତି ଏଇସବୁ ବ୍ରାଞ୍ଚରେ, ତ ଆପଣ ପଠାଇ ଦିଅନ୍ତୁ। ପଠାଇ ଦେଲା ପରେ ସେମାନେ ଆପଣଙ୍କୁ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ଯେଉଁ ପିଲାମାନେ ଭଲ ରେଜଲ୍ଟ ଥିବ, ଭଲ ର୍ୟାଙ୍କିଙ୍ଗ ଥିବ, ଭଲ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ପରଫର୍ମାନ୍ସ ଦିଆଯିବ। ତ ମୁଁ ଏ ଯେଉଁ ଛୋଟ ଭିଡ଼ିଓଟି ଥିଲା, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱରରୁ ଯେଉଁ ଆସିଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଜାଣିପାରୁଛନ୍ତି ଜବ୍ ଅପଡ଼େଟ୍ ବିଷୟରେ, ଦୟାକରି ଟିକେ ପ୍ରବଳ ମାତ୍ରାରେ ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ମୁଁ ଆଜି ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ପୁଣି କାଲି ଆଉ ଏକ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି ପ୍ରତ୍ୟେକ ପିଲାଙ୍କ ପାଇଁ। ମେଟ୍ରିକଠୁ ଆରମ୍ଭ କରିକି PhD, ତାଠୁ ଉର୍ଦ୍ଧ୍ୱ ଲେବୁଲ୍ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।